ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନିବେଶକଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିବେ। ତା ପୂର୍ବରୁ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 13ଟି ଉଦ୍ୟୋଗର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ସୁରେଶ ମହାପାତ୍ର। ଆସନ୍ତାକାଲି ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ କରିବା ପାଇଁ ନିମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବ୍ୟାପକ ସୁବିଧା ବିଷୟରେ ମଧ୍ୟ ବୁଝାଇ କହିପାରନ୍ତି। ଅନିଶ୍ଚିତତାରେ ସୁବର୍ଣ୍ଣପୁରର ବନ୍ଦର। 2006 ଡିସେମ୍ବର 15 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଗରାଇ ଥାନା ଛକଠାରେ ଏକ ସଭାରେ ସମ୍ବୋଧିତ କରି ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ମୁହାଣର ଭୋଗରାଇର କୀର୍ତ୍ତିନିଆଠାରେ 5000 କୋଟି ଟଙ୍କା ବ୍ୟୟରେ ଏକ ନଦୀଭିତ୍ତିକ ବନ୍ଦର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବନ୍ଦର ପ୍ରତିଷ୍ଠା ହେଲେ 15,000 କର୍ମସଂସ୍ଥାନ ସୃଷ୍ଟି ହେବ ବୋଲି କହିଥିଲେ। ହେଲେ ଏହି ଘୋଷଣା 2 ଦିନ ପରେ ଉକ୍ତ ସ୍ଥାନକୁ ପରିବର୍ତ୍ତନ କରାଯାଇ ନଦୀର ବିପରୀତ ପାର୍ଶ୍ୱରେ ଥିବା ବାଲିଆପାଳ ବ୍ଲକର ଚୌମୁହାଁଠାରେ ପ୍ରସ୍ତାବିତ ବନ୍ଦର ପ୍ରତିଷ୍ଠା କରାଯିବାକୁ ସେଠାରେ ନିଷ୍ପତ୍ତି ନିଆଯାଇଥିଲା। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ପାଇଁ ବିଜ୍ଞପ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସଂକ୍ରାନ୍ତରେ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଚୁକ୍ତିଭିତ୍ତିକ ଗ୍ରୁପ୍ ସି, ବି, ଡିର ପାହ୍ୟାର ନିଯୁକ୍ତି ଉଚ୍ଛେଦ କରାଯାଇ 56,000 ଠିକା କର୍ମଚାରୀଙ୍କୁ ନିୟମିତ ଭାବେ ସ୍ଥାୟୀ କରିବା ପାଇଁ ଉଲ୍ଲେଖ କରାଯାଇଛି। ଛୁଟିଦିନ ସତ୍ତ୍ୱେ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ଇନକ୍ରିମେଣ୍ଟ ଲାଗୁ ହୋଇଯିବ। ଯେଉଁମାନେ 6 ବର୍ଷ ପୂରଣ କରିସାରିଛନ୍ତି, ତାଙ୍କୁ ଏଥିରେ ମଧ୍ୟ ଗଣନା କରାଯିବ। ମ୍ୟାଚ୍ ଦେଖିବେ ସ୍ୱାଭିମାନ ଅଞ୍ଚଳ 50 ଜଣ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଆଇଟିଏ ଅନୁକୂଳରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ତିନିଟି ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେଉଥିବା ବିଶ୍ୱ ମହିଳା ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ବାହାରି ଆଉଛନ୍ତି। ଆଇଟିଡିଏ ସହଯୋଗରେ ଏହି ଛାତ୍ରଛାତ୍ରୀ ଏକ ବସ୍ ଯୋଗେ ମାଲକାନଗିରିରୁ ଭୁବନେଶ୍ୱର ଯାତ୍ରା କରିଛନ୍ତି। ଟିଏ ଆଇଟିଡିଏ ତ୍ରିନାଥ ମାଝୀ, ଚିତ୍ରକୋଣ୍ଡା ବିଡ଼ିଓ ତଥା ରଘୁନାଥ ମୁଣ୍ଡାରୀ, ପ୍ରଶାନ୍ତ ବାଉଣ୍ଡରୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ କଳିଙ୍ଗ ଷ୍ଟାଡିୟମ ଆସିଥିବା ନେଇ ସୂଚନା ରହିଛି। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଖାସ୍ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଫୋନ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନବୀନ ମଧ୍ୟ ଟ୍ୱିଟ୍ କରିକି ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ସେପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅଶ୍ୱିନୀ ବୈଷ୍ଣବ, ନବୀନ ଜିନ୍ଦଲ ପ୍ରମୁଖ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନବୀନ ମଧ୍ୟ ଟ୍ୱିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଘଛାଲ ଜବତ, 3 ଜଣ ଗିରଫ। ଝାରସୁଗୁଡ଼ା ଏବଂ ସମ୍ବଲପୁର ପୋଲିସ ସହାୟତାରେ ଏସ୍ଟିଏଫ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଝାରସୁଗୁଡ଼ା ଜିଲ୍ଲାର ମାଲିଡିହି ଛକରୁ ତିନିଟି ବାଘଛାଲ ଜବତ କରିଛି। ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଝାରସୁଗୁଡ଼ା ଜିଲ୍ଲା କୋଲବିରା ଥାନା ଅନ୍ତର୍ଗତ ଯୋଗୀଡିହି ଗ୍ରାମର ସୁମିତ କୁମାର ପଟେଲ, ବଲାଙ୍ଗୀର ଜିଲ୍ଲାର ସୁଦୁପୁଳା ଗ୍ରାମର କୃପା ସାହୁ ଏବଂ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ପଳାସମାଲତ ଆଦିତ୍ୟ ପାତ୍ରଙ୍କୁ ଗିରଫ କରାଯାଇଛି। କଣାସାଲୁ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଯେଉଁ ବାଲିସୁଆ ଥାନାର ସୁଡ୍ରା ନିକଟସ୍ଥ କଣାସାଲୁ ଜଙ୍ଗଲରେ ଗତ 9 ତାରିଖରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ଏକ ସ୍ଥାନରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ମଧ୍ୟ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ବ୍ୟାଗ୍, ଡ୍ରେସ୍, ଘଣ୍ଟା, ମେଡିସିନ, କଣ୍ଟ୍ରାସେପ୍ଟିଭ, ବିଭିନ୍ନ ଆସବାବପତ୍ର ଆଦି ରହିଛି। ତେବେ କେକେ ବିନ୍ ସଂଗଠନକୁ ଲିଡ୍ କରୁଥିବା ମମତାଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବାବେଳେ କନ୍ଧମାଳର ଏସ୍ପି ତଥା ବିନୀତ ଅଗ୍ରୱାଲ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି। ଥାନାର ଦ୍ୱାରସ୍ଥ ହେଲେ ଅନୁଭବ। ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ତାଙ୍କ ନାମରେ ନକଲି ଆକାଉଣ୍ଟ ଖୋଲାଯିବା ପରେ ତାହାକୁ ନେଇ କଟକର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଅନୁଭବ ଦର୍ଶାଇଛନ୍ତି ଯେ ଇନଷ୍ଟାଗ୍ରାମରେ ତାଙ୍କ ନାଁରେ କେହି ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଚାନ୍ଦା ମାଗୁଛନ୍ତି। ବିଜେଡ଼ିରେ 40 ଏବଂ କଂଗ୍ରେସରେ 30। ଧାମନଗର ଉପନିର୍ବାଚନ ପାଇଁ ତିନିଟି ପ୍ରମୁଖ ଦଳ ତଥା ଭାଜପା, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଭାଜପା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଥିବା ବେଳେ ବିଜେଡି ସମାନ ସଂଖ୍ୟକ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି।
କଂଗ୍ରେସ ମଧ୍ୟ 30 ଜଣ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରିଛି। ବିଜେଡି ତାଲିକାରେ ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିବେ ନବୀନ। ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ। ଜନ୍ମଦିନରେ ମଧ୍ୟ ରାଜ୍ୟର ବିକାଶ ପାଇଁ ତତ୍ପର ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଇନଭେଷ୍ଟମେଣ୍ଟ ମିଟ୍ରେ ଯୋଗ ଦେବା ପାଇଁ ହାଇଦ୍ରାବାଦରେ ପହଞ୍ଚନ୍ତି ନବୀନ। ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ ପାଇଁ ଆମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଓଡ଼ିଶା ଶିଳ୍ପାୟନ ପାଇଁ ସର୍ବୋତ୍କୃଷ୍ଟ ବିଶାଳ ବେଳାଭୂମି। ଖଣିଜ ସମ୍ପଦରେ ସମୃଦ୍ଧ ରାଜ୍ୟ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉତ୍ତମ ପରିବେଶ ରହିଛି। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ। ଅଷ୍ଟ୍ରେଲିଆରେ ଆରମ୍ଭ ଟି-20 ବିଶ୍ୱକପ୍ 2022। ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଯାଇଛି ଟି-20 ବିଶ୍ୱକପ୍ 2022। ଆରମ୍ଭରୁ ହିଁ ଚକିତ କରିଛି ରେଜଲ୍ଟ। ସୁପର 12ରେ ସ୍ଥାନ ପକ୍କା କରିବା ଆଗରୁ ଶ୍ରୀଲଙ୍କା ଟିମ୍କୁ ବଡ଼ ଝଟକା ଲାଗିଛି। ସେପଟେ ସୁପର 8 ଟିମ୍ ପାଇଁ ସମସ୍ତଙ୍କ ନଜର ରହିଛି। ଭାରତ ସହିତ ଡିଫେନ୍ସ ଚାମ୍ପିୟନ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଟିମ୍ ମଧ୍ୟ କ୍ରିକେଟ ପଣ୍ଡିତଙ୍କୁ ଭୁଲ ପ୍ରମାଣିତ କରିବାରେ ସକ୍ଷମ ରହିଛନ୍ତି। 55 ରନରେ ଶ୍ରୀଲଙ୍କାକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅବଶ୍ୟ ସୁପର 12 ମ୍ୟାଚ୍ ଏବେ ମଧ୍ୟ ବାକି ରହିଛି। କିନ୍ତୁ ଟ୍ରେଲର କ'ଣ କହୁଛି? କଙ୍ଗାରୁ ଦେଶରେ ଏଥର ଆଣ୍ଟୋକା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ନବୀନଙ୍କ ମନ୍ତ୍ର, ମାଙ୍କୁ ସମ୍ମାନ ଏବଂ ମାକୁ କାମ। ମହିଳା ସଶକ୍ତିକରଣ ବିଚାରଧାରାର ପ୍ରବର୍ତ୍ତକ ଥିଲେ ମହାତ୍ମା ଗାନ୍ଧୀ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପାର୍ଥକ୍ୟକୁ ସେ ଆଦୌ ଗ୍ରହଣ କରିପାରୁନଥିଲେ। ପୁରୁଷ ଏବଂ ନାରୀ ଉଭୟ ଭଗବାନଙ୍କ ଉପହାର ରହିଛନ୍ତି। ତେଣୁ ଲିଙ୍ଗଭେଦ ଜନିତ ଅସମତାକୁ ସେ ସବୁ ସମୟରେ ନାପସନ୍ଦ କରୁଥିଲେ। ନାରୀଙ୍କୁ ବଳିଦାନର ପ୍ରତୀକ ଭାବରେ ସେ ବର୍ଣ୍ଣନା କରିବା ସହିତ ନାରୀମାନଙ୍କ ବିକାଶ ପାଇଁ ବିନା ସମାଜର ବିକାଶ ଅସମ୍ଭବ ବୋଲି ସେ ମଧ୍ୟ କହୁଥିଲେ। ଗାନ୍ଧିଜୀଙ୍କ ଏହି ଆଦର୍ଶ ଜୀବନଙ୍କ ଜନାଦର୍ଶରେ ପ୍ରତିଫଳିତ ମଧ୍ୟ ରହିଛି। କଲରାପତିଆ ବାଘଛାଲ ଚୋରାଚାଲାଣ ଏବଂ ରେଡ୍ ଇଡି କରିଛି ଏସ୍ଟିଏଫ୍। କଲରାପତିଆ ବାଘଛାଲ ଚୋରା ଚାଲାଣ ବେଳେ ଏସ୍ଟିଏଫ୍ର ଚଢ଼ାଉ ହୋଇଛି। ସମ୍ବଲପୁର, ଝାରସୁଗୁଡ଼ା ଏବଂ ପୋଲିସ ସହାୟତାରେ ରେଡ୍ କରିଛନ୍ତି ଏସ୍ଟିଏଫ୍। ଚୋରା ଚାଲାଣ ବେଳେ ତିନିଟି ବାଘଛାଲ ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି ଏସ୍ଟିଏଫ୍। ଗିରଫ ତିନି ଜଣ ହୋଇଛନ୍ତି ଝାରସୁଗୁଡ଼ାର କୋଲବିରାର ସୁମିତ ପଟେଲ, ବଲାଙ୍ଗୀରର କୃପା ସାହୁ ଏବଂ ଯୁଯୁମୁରାର ଆଦିତ୍ୟ ପଣ୍ଡା। କୁଚିଣ୍ଡା ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ ଏସ୍ଟିଏଫ୍। ପୂର୍ବରୁ ସେଠାରେ ବାଘଛାଲ ରାକେଟ ମଧ୍ୟ ସକ୍ରିୟ ଥିବା ନେଇ ଖବର ମିଳିଥିଲା। 100 ବର୍ଷରେ ମଧ୍ୟ ଅବସର ନେଇନି ଏହି ଡାକ୍ତର। ଅବସର ନେବେ କି ଶତାୟୁ ଡାକ୍ତର? ବୟସ 100 ଛୁଇଁ ସାରିଛି, ତଥାପି ସେ ଡାକ୍ତରୀ ଅଭ୍ୟାସ ଜାରି ରଖିଛନ୍ତି। ଆମେରିକାର କ୍ଲିଭଲ୍ୟାଣ୍ଡ ଟେନେସିର ବାସିନ୍ଦା ହେଉଛନ୍ତି ଏହି 100 ବର୍ଷୀୟ ଡାକ୍ତର, ଯାହାଙ୍କ ନାଁ ହେଉଛି ଡାକ୍ତର ହାୱାର୍ଡ ଟକର। ହାୱାର୍ଡ ଚଳିତ ବର୍ଷ ଜୁଲାଇ ମାସ 100 ବର୍ଷରେ ପଦାର୍ପଣ କରିଛନ୍ତି। ବିଶ୍ୱର ସବୁଠାରୁ ବୟସ୍କ ଡାକ୍ତର ଭାବେ ସେ ଗିନିଜରେ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ସୀମାରେ ଅଟକି ରହିଛି ଶତାଧିକ କୋଇଲା ଟ୍ରକ୍। କୋଇଲା ପରିବହନ, ଭଡ଼ା ଏବଂ ଲୋଡିଂ କ୍ଷେତ୍ରରେ ଛତିଶଗଡ଼ ରାୟଗଡ଼ା ଅଞ୍ଚଳର କୋଇଲା ଟ୍ରକ୍ଗୁଡ଼ିକୁ ପାତର ଅନ୍ତର କରାଯାଉଥିବା ନେଇ ଅଭିଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ଛତିଶଗଡ଼ ରାୟଗଡ଼ର ଟ୍ରଲର ଆସୋସିଏସନ ତରଫରୁ ଗତ ମଧ୍ୟାହ୍ନ 12ଟାରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଓଡ଼ିଶା ଟ୍ରକ୍ଗୁଡ଼ିକୁ ଛତିଶଗଡ଼ ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଫଳରେ ଛତିଶଗଡ଼ ଝାରସୁଗୁଡ଼ା ସୀମାନ୍ତ 49 ନମ୍ବର ଜାତୀୟ ରାଜପଥର କନକତୋରା ଏବଂ ଛତିଶଗଡ଼ ସୁନ୍ଦରଗଡ଼ ସୀମାନ୍ତ ପୂର୍ତ୍ତ ବିଭାଗର ରାସ୍ତର ଟିପରିଆ ଅଞ୍ଚଳ ହଜାର ହଜାର କୋଇଲା ବୋଝେଇ ଗାଡ଼ି ଅଟକି ମଧ୍ୟ ରହିଛି। ରାଜ୍ୟରେ ଚିହ୍ନଟ ହେଲେ ଆଉ 77 କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 77 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 45 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 32 ଜଣ ଲୋକାଲ କେସ୍ ରହିଛନ୍ତି। ଏହାଛଡ଼ା 7 ଜଣ ଆକ୍ରାନ୍ତଙ୍କ ବୟସ 18 ବୟସରୁ କମ୍ ବୋଲି ମଧ୍ୟ ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,455କୁ ବୃଦ୍ଧି ପାଇଛି। ଏବେ ମଧ୍ୟ ରାଜ୍ୟରେ 606 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସମୃଦ୍ଧ ଓଡ଼ିଶାକୁ ସଶକ୍ତ କରିଛି ମୋ ସରକାର। ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା। ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ବଡ଼ ସଂସ୍କାର ଆସିଛି। ନବୀନଙ୍କ ପାଞ୍ଚମ ପାଳିରେ ଆରମ୍ଭ ହୋଇଛି ମୋ ସରକାର। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ସାଧାରଣ ଲୋକ ହେଉଛନ୍ତି ପ୍ରକୃତ ସରକାର ବା ଶାସନର ମାଲିକ। ଜନତା ଜନାର୍ଦ୍ଦନଙ୍କୁ ଉତ୍ତମ ବ୍ୟବହାର ସହିତ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ସମ୍ମାନ ସହିତ ପାଉଛନ୍ତି ସରକାରୀ ସେବା। ବ୍ଲକ, ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସକୁ ଆଉ ଧାଉଁନାହାନ୍ତି ସାଧାରଣ ଲୋକେ। ଦୁଆରେ ପହଞ୍ଚି ଯାଉଛି ସରକାରୀ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଅଭିନବ କାର୍ଯ୍ୟକ୍ରମ ପାଇଁ ରାଜ୍ୟବାସୀ କହୁଛନ୍ତି, ମୋ ସରକାର ଓଡ଼ିଶା ସରକାର। ପୁଣି ଥରେ ବିଶ୍ୱ ରେକର୍ଡ। 1.461 ସେକେଣ୍ଡରେ ଘଣ୍ଟା ପ୍ରତି ବେଗ 0ରୁ 100 କିମି। ବୈଦ୍ୟୁତିକ କାର୍ ଚଳାଇ ବିଦ୍ୟାଳୟଙ୍କ ବା ବିଦ୍ୟାର୍ଥୀଙ୍କ ବିଶ୍ୱ ରେକର୍ଡ ହୋଇଛି। ପ୍ରତି 0ରୁ 100 କିମି ବେଗରେ କାର୍ ଚଳାଇ Guinness Book of World Record କରିଛନ୍ତି ଜର୍ମାନୀ ୟୁନିଭର୍ସିଟି ଅଫ୍ ଷ୍ଟାଟଚୁରର କିଛି ବିଦ୍ୟାର୍ଥୀ। ଇଲେକ୍ଟ୍ରିକ୍ କାର୍ 1.461 ସେକେଣ୍ଡରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ରେକର୍ଡ କରିଛନ୍ତି। ଜର୍ମାନୀର ଏହି ଟିମ୍ର ନାଁ ରହିଛି ଗ୍ରୀନ୍ ଟିମ୍। ଏହି ଇଲେକ୍ଟ୍ରିକ୍ ରେସ୍ କାର୍କୁ ଉକ୍ତ ବିଦ୍ୟାଳୟ 20 ଜଣ ବିଦ୍ୟାର୍ଥୀ ତିଆରି କରିଥିଲେ। ଏହାପରେ ସେମାନେ ଏହି କାର୍ ଜରିଆରେ ରିଗ୍ନାଇନର ବେସ୍ଠାରେ ଏକ ରେସ୍ ଟ୍ରାକ୍ରେ ମଧ୍ୟ ଏହି ରେକର୍ଡ ଭାଙ୍ଗିଛନ୍ତି। ନିଜ ପଦରୁ ହଟିପାରନ୍ତି ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍କୁ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇପାରେ, ଯାହାକୁ ନେଇ ବ୍ରିଟେନରେ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। ବେଟିଂ ଏଜେନ୍ସିଗୁଡ଼ିକ ସମ୍ପ୍ରତି ଲିଜ୍ ଟ୍ରସ୍ଙ୍କ ଉପରେ ବାଜି ଲଗାଇଛନ୍ତି। ଏଥିରୁ ସେ 13-5ରେ ହାରିବେ ବୋଲି ଜଣାପଡ଼ୁଛି। ସେ ଲିଜ୍ ଟ୍ରସ୍ ଗାଦିଚ୍ୟୁତ ହେବେ, ତାହେଲେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ? ଲିଜ୍ ଟ୍ରସ୍ ସରକାରଙ୍କ ଦ୍ୱାରା ଦେଶର ଅର୍ଥନୀତିର କୁପରିଚାଳନାକୁ ନେଇ ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକଙ୍କ ପ୍ରତି ଜନସମ୍ପର୍କ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ଦେଶର 75 ଜିଲ୍ଲାରେ ଲୋକାର୍ପଣ ହେଲା ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ବ୍ୟାଙ୍କ ସହିତ ଯୋଡ଼ି ହେବ ସାରା ଦେଶ। ମୋଦି ସରକାରଙ୍କ ଏକ ବଡ଼ ପଦକ୍ଷେପ ନେଇଛି। ଦେଶର 75 ଜିଲ୍ଲାରେ ଲୋକାର୍ପଣ ହୋଇଛନ୍ତି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ୟୁବିଟି ଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର କୋଣ ଅନୁକୋଣରେ ସହଜରେ ପହଞ୍ଚି ପାରିବ ବ୍ୟାଙ୍କିଂ ସେବା। ଡିଜିଟାଲ ମିଡିଆ ଅଧୀନରେ ମୋଦି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆଜି 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍କୁ ବା ଡିୟୁବିକୁ ଦେଶର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ମହାପ୍ରସାଦ ଦରକୁ ନେଇ ବ୍ୟାପକ ଅନିୟମିତତା। ମହାପ୍ରସାଦ ମାସ କାର୍ତ୍ତିକ ମାସ ଚାଲିଛି। ଏଥିପାଇଁ ଶ୍ରୀମନ୍ଦିରରେ ଲାଗି ରହିଛି ଜନଗହଳି। କାର୍ତ୍ତିକ ମାସରେ କାଣିଚାଏ ମହାପ୍ରସାଦ ପାଇବା ପାଇଁ ଭକ୍ତଙ୍କ ମନ ବ୍ୟାକୁଳ ଥିବାବେଳେ ଦରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ସହିତ ମହାପ୍ରସାଦ ଦର ମଧ୍ୟ ନିର୍ଦ୍ଧାରିତ କରି ରେଟ୍ ଚାର୍ଟ ମାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଧର୍ମ ଏବଂ ପୁଣ୍ୟର ମାସ କାର୍ତ୍ତିକ ମାସ ରହିଛି। ଦୀର୍ଘ ଏକ ମାସ ଧରି ଚାଲିବ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଯେତିକି ଗହଳି ଚହଳି ହୋଇଥାଏ, ତାଠାରୁ ବେଶୀ ଗହଳି ଚହଳି ହୋଇଥାଏ ଆନନ୍ଦ ବଜାର। ଝାଟିମାଟି ଘରେ ବର୍ଷ ବର୍ଷ ଧରି ଜୀବନ ବିତାଉଛନ୍ତି ଗଡ଼ବା ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ନିମନ୍ତେ ପ୍ରତିବର୍ଷ ହେଉଛି କୋଟି କୋଟି ଟଙ୍କାର ବ୍ୟୟବରାଦ। ଆବାସ ଯୋଜନାରେ ଅନେକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କିନ୍ତୁ ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ। ଫଳରେ ଦୀର୍ଘ ବର୍ଷ ଧରି ଭଙ୍ଗା କୁଡ଼ିଆ ହିଁ ସାଜିଛି ଲୋକଙ୍କ ଭରସା। ମୁଣ୍ଡ ଉପରେ ନା ଅଛି ଛାତ, ନା ଅଛି ଗାଁକୁ ଖଣ୍ଡେ ଭଲ ରାସ୍ତା। ରାୟଗଡ଼ା ଜିଲ୍ଲା ତମାମ ପଞ୍ଚାୟତର ଗଡ଼ବା ଗ୍ରାମରେ 35ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 140ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସଂଗଠନ ଏବଂ ଶହେ ଶହେ ଓଡ଼ିଆ ସାମିଲ। ଆଜିଠାରୁ କୋଟିଆ ଏବଂ ଦେଓମାଳି ଚାଲ ଅଭିଯାନ ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସଂଗଠନ ଏବଂ ଶହ ଶହ ଓଡ଼ିଆ ସାମିଲ ରହିଛନ୍ତି। ଆନ୍ଧ୍ରର ଷଡ଼ଯନ୍ତ୍ର ଆଗରେ ମୁଣ୍ଡ ନୁଆଁଇବ ନାହିଁ ଓଡ଼ିଶା। ସୀମା ସୁରକ୍ଷା ଏବଂ କୋଟିଆରେ ଆନ୍ଧ୍ରର ପ୍ରକଳ୍ପକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ କୋଟିଆ ଏବଂ ଦେଓମାଳି ଚାଲ ଅଭିଯାନ ହୋଇଛି। ସମସ୍ତ ସଂଗଠନର ସଦସ୍ୟ ଏକାଠି ହୋଇ କୋରାପୁଟରୁ କୋଟିଆ ଅଭିମୁଖେ ମଧ୍ୟ ବାହାରି ପଡ଼ିଛନ୍ତି। ଉପାନ୍ତ ଦୁର୍ଗମ ଅଞ୍ଚଳରେ ଲୋକେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଜଳ ଯୋଗାଣ ମିଶନ। ଆଜି ମଧ୍ୟ ଦୁର୍ବାନ୍ତ ଅଞ୍ଚଳରେ ଲୋକ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ରହୁଛନ୍ତି, ଯାହାଫଳରେ ପାହାଡ଼ିଆ ଜଙ୍ଗଲ, ଝରଣା, ନାଲା ପାଣି ଦେଇ ଲୋକମାନେ ଜୀବନ ବିତାଉଛନ୍ତି। ରାୟଗଡ଼ା ଜିଲ୍ଲା ଡଡମା ପଞ୍ଚାୟତ ଅନ୍ତର୍ଗତ ଲୋହାଖାଇ ଗ୍ରାମବାସୀମାନେ ଭୋଗୁଛନ୍ତି ଜଳକଷ୍ଟ। ହେଲେ ରାଜ୍ୟ ସରକାର ଖାଲି ବାହା ବାହା ଗୋଟାଇବାରେ ବ୍ୟସ୍ତ ରହିଛନ୍ତି। ପିଇବା ପାଇଁ ମିଳୁନାହିଁ ଶୁଦ୍ଧ ପାନୀୟ ଜଳ। ରାୟଗଡ଼ା ଜିଲ୍ଲା ଟଡମା ପଞ୍ଚାୟତ ଅନ୍ତର୍ଗତ ଲୁହାଖାଲ ଗ୍ରାମବାସୀ ଭୋଗୁଛନ୍ତି ଜଳକଷ୍ଟ। ଗ୍ରାମରେ 50ରୁ ଅଧିକ ପରିବାର ଥିବାବେଳେ ପାଖାପାଖି 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ନାସାର ପ୍ରୋଜେକ୍ଟରେ କାର୍ଯ୍ୟ କରିବେ ଓଡ଼ିଆ ଛାତ୍ରଛାତ୍ରୀ। ନାସାର ପ୍ରୋଜେକ୍ଟରେ କାର୍ଯ୍ୟ କରିବେ ଓଡ଼ିଆ ଛାତ୍ରଛାତ୍ରୀ। ଏହି ପ୍ରୋଜେକ୍ଟ ପାଇଁ ଭୁବନେଶ୍ୱର ୟଙ୍ଗ ଟିମ୍ର ଏକାଡେମୀର 10 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ନାସା ହ୍ୟୁମାନ ଏକ୍ସପ୍ଲୋରେସନ ରୋଭର ପ୍ରୋଜେକ୍ଟରେ ଯୋଗ ଦେବାକୁ ଏହି ଛାତ୍ରଛାତ୍ରୀ ଆମେରିକା ଗସ୍ତ କରିବେ। ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ଜାରି ରଖିବା ସହିତ ସେମାନେ ନିର୍ମାଣ କରିଥିବା ପ୍ରୋଜେକ୍ଟ ବିଷୟରେ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ରୌପ୍ୟ ଜୟନ୍ତୀରେ ଯୋଗଦେଲେ ରାଜ୍ୟପାଳ। ରାଜ୍ୟପାଳ ଗଣେଶ ଲାଲ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। କପ୍ତିପଦା ବ୍ଲକର ଶାଳଚୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତାମାନଙ୍କ ନିମନ୍ତେ ହୋଇଥିବା ଏହି ସ୍ମୃତି ଫଳକକୁ ରାଜ୍ୟପାଳ ଫିତା କାଟି ଉଦ୍ଘାଟନ କରିବା ପରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ମଞ୍ଚାସୀନ ରହିଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ନବକଳେବର।
ମୋଦି ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ହେବ ନବକଳେବର। ବିଶ୍ୱସ୍ତରୀୟ ହେବ ରାଜଧାନୀ ରେଳ ଷ୍ଟେସନ। ଭୁବନେଶ୍ୱରଠାରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବୈଠକରେ ଏକଥା କହିଛନ୍ତି କେନ୍ଦ୍ର ଜଳ ବା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହିତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ କାମ ଆରମ୍ଭ ହେବ। ଭୂମି ପୂଜନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଜାରି ହେଲା ବିଜ୍ଞପ୍ତି। ଇତିହାସ ହେଲା ଚୁକ୍ତିଭିତ୍ତିକ ନିଯୁକ୍ତି, ସବୁ ଚାକିରି ହେଇଛି ନିୟମିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଭେଟି ମିଳିଛି। ଏହାକୁ ନେଇ ଆଜି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଠିବା ପରେ ଉପକୃତ ହୋଇଛନ୍ତି 55,000ରୁ ଅଧିକ କର୍ମଚାରୀ। ସୂଚନା ଅନୁସାରେ, ଓଡ଼ିଶାରେ ଦିନ ଐତିହାସିକ ଘଟଣାକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଠାଇ ଦେଇଥିଲେ। ଏଥିସହିତ ବିଧିବଦ୍ଧ ବିଜ୍ଞପ୍ତି ଜାରି ପରେ ଚୁକ୍ତିଭିତ୍ତିକ କର୍ମଚାରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ନଅ ତାଲାରେ କର୍ମଚାରୀମାନେ ମଧ୍ୟ ସେଲିବ୍ରେସନ୍ କରିଛନ୍ତି। ଆଇବିଏମ୍ର ଭୁବନେଶ୍ୱର କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଭୁବନେଶ୍ୱର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଦେଶର ପୂର୍ବ ଭାଗରେ ବହୁ ରାଷ୍ଟ୍ରୀୟ ଆଇଆଇଟି କମ୍ପାନୀ ବା ଆଇବିଏମ୍ର ପ୍ରଥମ ଶାଖା କାର୍ଯ୍ୟାଳୟ ରହିଛି। କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ IT ସଚିବ ମଧ୍ୟ ଉପସ୍ଥିତ ଥିଲେ। ମେକ୍ ଇନ୍ ଓଡ଼ିଶା ଉପକ୍ରମରେ ଆଇବିଏମ୍ ଓଡ଼ିଶା ଆସିଛି। ସେପ୍ଟେମ୍ବର ମାସରେ ଆଇବିଏମ୍ ଓଡ଼ିଶାର ତାର କାର୍ଯ୍ୟାଳୟ ଖୋଲିବା ପାଇଁ ମଧ୍ୟ ସେ ସେଠାରେ ଘୋଷଣା କରିଥିଲା। ବିଶ୍ୱ ଶୁଣିବ ବିଏସ୍କେୱାଇର କାହାଣୀ, ଜର୍ମାନୀରେ କହିବେ ଅମର। ଜର୍ମାନୀରେ ଶୁଭିବ ବିଏସ୍କେୱାଇର ସଫଳ କାହାଣୀ। ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଯୋଗ ଦେଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମାଇଲଖୁଣ୍ଟ ଭାବେ ଉଭା ହୋଇଛି। ରାଜ୍ୟର ପ୍ରତ୍ୟେକ ଗରିବ ପରିବାରରେ ସଞ୍ଜୀବନୀ ସାଜିଛି ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.